ବିଭିନ୍ନ ଦାବି ନେଇ ବାଲୁଗାଁ ଡିଭିଜନ ବିଦ୍ୟୁତ କର୍ମଚାରୀ ମହାସଂଘର ବୈଠକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ ଛକଡ଼ିପୁରର ମା ରତ୍ନମାଳାଙ୍କ ପୀଠରେ ବିଦ୍ୟୁତ କର୍ମଚାରୀଙ୍କ ବିଭିନ୍ନ ଦାବିକୁ ନେଇ ଆଜି ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଇଡି ବାଲୁଗାଁ ଡିଭିଜନର ସେକ୍ରେଟାରୀ ପ୍ରସନ୍ନ ବଳବନ୍ତରାୟଙ୍କ ସମେତ ବହୁ ବିଶିଷ୍ଟ ସମାଜସେବୀ ଏବଂ ବହୁ କର୍ମଚାରୀମାନେ ଯୋଗ ଦେଇଥିଲେ। କିଛି କର୍ମଚାରୀଙ୍କ ମାସିକ ଦରମା ଠିକ୍ ସମୟରେ ନ ମିଳିବା, ସରକାରୀ ନିୟମ ଅନୁସାରେ 8 ଘଣ୍ଟା ବଦଳରେ 12 ଘଣ୍ଟାରୁ 18 ଘଣ୍ଟା କାମ କରାଇବା, ଉକ୍ତ ବିଦ୍ୟୁତ ସମ୍ପର୍କିତ କୌଣସି ବିଷୟରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପଚାରିବାରେ ସେ ମହାଶୟ ଚାକିରିରେ ଛଟେଇ କରିବାର ଧମକ ଦେବା, ବିନା ନୋଟିସରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟିବା ଇତ୍ୟାଦିକୁ ନେଇ ଆଲୋଚନା ହୋଇଥିଲା। ଏ ବିଷୟରେ ବାଲୁଗାଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାଲୁଗାଁ ଡିଭିଜନକୁ ଖୁବ୍ ଶୀଘ୍ର ଦାବିପତ୍ର ପ୍ରଦାନ କରାଯିବ ବୋଲି ସଭାପତି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବାଲୁଗାଁରୁ ବିକାଶ ଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଏଇ ଯୋଉ ଆମର ମିଟର ରିଡର, ବିଲ୍ କଲେକ୍ଟର ଭାଇମାନଙ୍କର ଆମେ ସବୁ କଲୁ, ସବୁ ଜିନିଷ ଛିଣ୍ଡେଇଲୁ। ସେମାନେ କହିଲେ, ଆସ, ଆମେ ତମକୁ 20,000 କରିଦେବୁ। କ'ଣ ହେଲା? ଏଇ ପ୍ରସନ୍ନ ବଳବନ୍ତରାୟଙ୍କ ନେତୃତ୍ୱରେ ମୁଁ ବିଏସ୍ଏନ୍ଏଲ୍ର ହେଡ଼୍କୁ ପଠେଇଲି। ବସିକି ଡିଭିଜନରେ ଆମର ଅର୍ଗାନାଇଜର, ଷ୍ଟେଟ୍ ଅର୍ଗାନାଇଜର ସେକ୍ରେଟାରୀ ଆସିକି ସବୁ ତୁଟିଲା। ଆମେ ସେଇ ଜିନିଷ କଲୁ। ତମେ ଷ୍ଟ୍ରାଇକ୍ କରିକି ସେଇ ଜିନିଷ କଲ। ସେଇ ଯାହା ପଇସା ଫାଇନାଲ ହେଇଥିଲା, ସେଇ ପଇସାରେ କାମ କରୁଛ ଅବିକା। କିନ୍ତୁ ଷ୍ଟ୍ରାଇକ୍ କଲ, ଲସ୍ କାର ହେଲା? ଯେତିକି ଦିନ ଷ୍ଟ୍ରାଇକ୍ କଲ, ପଇସା ପାଇଲ କି? କ୍ଷତି କିଏ ସହିଲା? ସେ ଷ୍ଟ୍ରାଇକ୍ ଯିଏ କରିଛନ୍ତି ସିଏ ସହିଲେ ନା ତମେ ସହିଲ? ଅବିକା ଯୋଉ 5,000 ଟଙ୍କା ଲସ୍ ହେଲା, 10 ଦିନ କାମ କଲନି, 15 ଦିନ କାମ କଲନି, ତାର ସେ ପଇସା ଦବ।